ଝିଅ ବୋହୂ ସ୍ତ୍ରୀ ଥିବେ, ତାଙ୍କୁ ଆଣିକି ନେକେଟ କରିକି ସେଇ ଯାତ୍ରାରେ ନଚାଅ। ଜଗନ୍ନାଥଙ୍କୁ କାହିଁକି ନଚଉଛ? ତମ ନାଁ ଯାତ୍ରା କାହିଁକି ହେଇଛି? ତମେ ଏଇଭଳିଆ ସବୁ ଯାତ୍ରା କରୁଛ ବୋଲି। ଯାତ୍ରା ଦୁନିଆ କଥା କହିଲେ ସେମାନଙ୍କୁ ବାଧିବ, କହିବେ ଯେ ଯେହେତୁ ସେମାନେ ଫିଲ୍ମ ଆଉ ସିରିଏଲ ଲୋକ, ଟିଭି ଇଣ୍ଡଷ୍ଟ୍ରି ଲୋକ, ତେଣୁ ଆମକୁ ଖରାପ ବୋଲି କହୁଛନ୍ତି। ଦେଖନ୍ତୁ, ଯାତ୍ରାରେ ଯେଉଁମାନେ ଅଭିନୟ କରୁଛନ୍ତି, କିଛି ଲୋକ ତା ଭିତରେ ବହୁତ ଗରିବ ଅଛନ୍ତି। ଆପଣ କାହା ଗରିବ ପଣିଆର ଫାଇଦା ଉଠାନ୍ତୁନି, କିମ୍ବା କିଏ ମଜବୁରୀରେ ଆସିଛି ଯାତ୍ରା କରିବାକୁ, ତା ମଜବୁରୀର ମଧ୍ୟ ଫାଇଦା ଉଠାନ୍ତୁ ନାହିଁ। ଏଇଠି ମୁଁ କହି ରଖିବି, ଯାତ୍ରାରେ ତମ ନାଁ ଯାତ୍ରା କାହିଁକି ହେଇଛି? ତମେ ଏଇଭଳିଆ ସବୁ ଯାତ୍ରା କରୁଛ ବୋଲି। ବ୍ରହ୍ମାଣ୍ଡର ଯେ ନାଥ ଜଗନ୍ନାଥ, ଆପଣ ତାଙ୍କୁ ନେଇକି ରତ୍ନ ସିଂହାସନରେ ସେ ବସିକି ପୂଜା ପାଉଛନ୍ତି, ଆପଣ ଏଇଭଳି ଅଶ୍ଳୀଳତା ବ୍ୟବହାର କରିବେ? କିନ୍ତୁ ଯାତ୍ରାକୁ କହିଲେ ଯାତ୍ରାବାଲାଙ୍କୁ ବାଧୁଛି ଯେ ଆମକୁ ଯାତ୍ରାବାଲା ବୋଲି କହିଲେ। ଆପଣ ଦେଖନ୍ତୁ, ପୁଅ ମୋର କଳା ଠାକୁର, ଆମେ ମାନେ ଫିଲ୍ମ କରିଛୁ, ଜଗନ୍ନାଥଙ୍କୁ ନେଇକି ବିଭିନ୍ନ ପ୍ରକାର ଫିଲ୍ମ କରାହେଇଛି, ତା ଦେହରେ ଆମେ ଅଶ୍ଳୀଳତା କେବେ କୋଉଠି ବି ଆପଣମାନେ ଜଗନ୍ନାଥଙ୍କୁ ନେଇକି ଅଶ୍ଳୀଳତା ପାଇବେନି।
ଜଗନ୍ନାଥଙ୍କୁ ନେଇ ଚୋରି କରିବାର ସିନ୍ ରହିଛି, କିନ୍ତୁ ଏଭଳି ନଥିଲା।
ନାଇଁ, ଜଗନ୍ନାଥଙ୍କୁ ନେଇକି ଚୋରି କରିବାର ସିନ୍ ଅଛି, ତାର କର୍ମର ଫଳ ମଧ୍ୟ ଅଛି। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ, ତ ସେ କଥା ବି ଅଛି। କିନ୍ତୁ ଏ ଯେଉଁ ଆସିକି ତାଙ୍କୁ ନଚେଇବା, ସେ ଯେଉଁ ଯାତ୍ରାରେ ଯିଏ ଯାତ୍ରା ପାର୍ଟି ଯିଏ କରୁଥିଲେ, ସିଏ କ'ଣ କହୁଥିଲେ ଯେ ତାଙ୍କର ସ୍କ୍ରିପ୍ଟରେ ଲେଖା ହେଇଛି, ତାଙ୍କର ସ୍କ୍ରିପ୍ଟରେ ଲେଖା ହେଇନି। ତମ ସ୍କ୍ରିପ୍ଟରେ ଆଜ୍ଞା କ'ଣ ଲେଖା ହେଇଛି? ତମେ ଗୋଟେ କାମ କରୁନ, ତମର ଯେଉଁ ଝିଅ ବୋହୂ ସ୍ତ୍ରୀ ଥିବେ ତାଙ୍କୁ ଆଣିକି ନେକେଟ କରିକି ସେଇ ଯାତ୍ରାରେ ନଚାଅ। ଜଗନ୍ନାଥଙ୍କୁ କାହିଁକି ନଚଉଛ? ଜଗନ୍ନାଥଙ୍କୁ ମାନେ ନଚେଇବାଟା ମୁଁ ଭାବୁଛି ଏକଦମ ମାନେ 100%ରୁ 2000% ଭୁଲ। କାହିଁକି ନା ବ୍ରହ୍ମାଣ୍ଡର ଯେ ନାଥ, ତମର ମାନେ ବିନାଶ କାଳେ ବିପରୀତ ବୁଦ୍ଧି। ତମର ମାନେ ଯାତ୍ରା କରୁନ, ତମର ବିନାଶ ମାନେ ମତେ ଲାଗୁଛି ଇଏ ସୃଷ୍ଟି ବୋଧେ ବିନାଶ ଆଡ଼କୁ ଗଲାଣି, ସେଇଥିପାଇଁ ତମେ ମାନେ ଏମିତି ସବୁ ହଉଛ। ତାପରେ ବାକି ରହିଲା ମୁଁ ଯୋଉଟା କହିଲି ଯେ କିଏ ଗରିବ ପଣିଆରେ ଆସୁଛି କରିବାକୁ, କିଏ ମଜବୁରୀରେ ଆସୁଛି, ଫାଇଦା ଉଠାନ୍ତୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।